ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ନେଇ ଆସୁଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ହେଲା କାଶୀପୁରଟା ଯାଇନି। ବର୍ତ୍ତମାନ ଏବେ କାଶୀପୁର ଯିବା ପାଇଁ ଆମେ ବାହାରିଲୁ। ଦେଖିବା, କାଶୀପୁର ଟିକେ ଯିବା। ଏଇଟା ଆମ ଗାଁରୁ ବର୍ତ୍ତମାନ ବାହାରିଲୁ। चलो बढ़ते हैं वीडियो की तरफ। ଏଇଟା ଧାନ କିଆରି ଗୁଡ଼ାକ।
କାଶୀପୁର ଯାଇକି ନାଇବେ।
ଆମ ଦାଦାଙ୍କ ସହ ବାହାରିଛୁ, ତାଙ୍କ ସହ ମୁଁ ମଧ୍ୟ ଯାଉଛି।
ଓଡ଼ିଆ ପୋଷ୍ଟ କରିବା ପାଇଁ।
ରାସ୍ତା ଏଇଟା ହେଉଛି, ମାନେ ରାସ୍ତା ସାଇଡ଼ର ପତ୍ର, ଗଛର ପତ୍ର ଗୁଡ଼ାକ ସବୁ ଝଡ଼ି ଯାଇଛି, ଏତେ ଭଲ ଦେଖାଯାଉ ନାହିଁ। ଯଦି ବର୍ଷା ଦିନ ହେଇଥାନ୍ତା ତାହେଲେ କେତେ ସୁନ୍ଦର ଦେଖାଯାଇଥାନ୍ତା। ଦେଖନ୍ତୁ, ଏଇଟା ହେଉଛି ଗାଁର ନାଁ ହେଉଛି ଶ୍ରୀଗୁଡ଼ା, ଯାହାକୁ ତଳ ଶ୍ରୀଗୁଡ଼ା ବୋଲି କୁହନ୍ତି। ପହଞ୍ଚିଗଲା ଶ୍ରୀଗୁଡ଼ା ବ୍ରିଜ। ଲେଫ୍ଟ ସାଇଡ୍ ରାସ୍ତାଟା ଯାଇଛି କଲାକାନି ଭିତରକୁ, କଲାକାନି ଦେଇ ଯାଇ ହେବ, କିନ୍ତୁ ଆମେ ଡାଇରେକ୍ଟ କାଶୀପୁର ରାସ୍ତା ଦେଇ ଯାଉଛୁ, କାଶୀପୁର ଯିବୁ।
ଭିଡ଼ିଓ ପୋଷ୍ଟ କରିଥାଉ।
ଦେଖାଯାଉଛି, ଚାଲ। ବହୁତ ଦିନରୁ ଆସୁଛି ବନ୍ଧୁମାନେ, ପ୍ରାୟ ପାଖାପାଖି 6 ମାସ ତଳେ ଆସିଥିଲି, 6-7 ମାସ ତଳେ ଆସିଥିଲି। ଏବେ ପୁଣି ଥରେ ଯାଉଛି କାଶୀପୁର, ଦେଖିବା। ଆଗକୁ ଏଇଟା ହେଉଛି କୋରି ଗାଁ। ଏ ଭିତରକୁ ଯିବାକୁ ପଡ଼ିବ କୋରି ଗାଁ ଗଲେ। ଏଇଟା ହେଉଛି କୋରି ଗାଁ ଛକଟା। ଏଇଠି ଗୋଟେ ସ୍କୁଲ ଅଛି। ହଉ ହଉ, ଚାଲ।
ଏବେ ମଟର ଅଛି ଆସୁଛି। ଉଠିଲେ କହିବେ ଆଉ।
ହଁ, ଆସିଛନ୍ତି। ଏଠି ଦେଖନ୍ତୁ, ଆଗକୁ ରହିଲା ପେଟ୍ରୋଲ ପମ୍ପ।
କ୍ୟାସ୍ ଅଛି ତୋର ପାଖେ ବର୍ତ୍ତମାନ ପାଇଁ? କ୍ୟାସ୍।
କ୍ୟାସ୍ 200 ଅଛି।
ହଁ, 200 ଦେବ କହୁଛି।
ଏଇଟା ହେଉଛି ପେଟ୍ରୋଲ ପମ୍ପ। ଦେଖନ୍ତୁ, ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପ ପକାଇବୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବୁ, ସେଥିପାଇଁ ଆମେ ଯାଉଛୁ ଆଗକୁ। ପହଞ୍ଚିଗଲୁ। ବର୍ତ୍ତମାନ ପେଟ୍ରୋଲଟା ପଡ଼ିସାରିଛି, ପୁଣି ଆଗକୁ ବଢ଼ିବା।
ଗତିଗୁଡ଼ା ଶିବ ମନ୍ଦିର, ଏଇଟା ହେଉଛି ଗତିଗୁଡ଼ା। ଦେଖନ୍ତୁ କେତେ ବଡ଼ ଗାଁଟା, ରାସ୍ତା ସାଇଡ଼ରେ ହିଁ ଅଛି। ଏଇଟା ହେଉଛି ଗତିଗୁଡ଼ା।
ହନୁମାନ ମନ୍ଦିର ପୁରା ମୁଭ୍ କରୁ କରୁ ନାଇଁ ପରା। କ୍ୟାମେରା ବୁଲେଇ ଯିବୁ ନା।
ହଁ।
ହନୁମାନ ମନ୍ଦିର ଭିତରେ ଯା, କ୍ୟାମେରା କରିକି ନାଇଁ ହେଲା।
ହଁ, ଯିବା କି?
ଯିବ ନା।
ହଉ, ଠିକ ଅଛି। ଦେଖନ୍ତୁ ଗତିଗୁଡ଼ା ପାଖର ଡଙ୍ଗର, ପାହାଡ଼, ପର୍ବତ। ସତରେ ଆମ କାଶୀପୁରରେ କେବଳ ଡଙ୍ଗର, ପାହାଡ଼, ପର୍ବତ ମାଳ ମାଳ। ହନୁମାନ ମନ୍ଦିର ପହଞ୍ଚିଗଲା। ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଦର୍ଶନ କରନ୍ତୁ ଜୟ ବଜରଙ୍ଗୀକୁ। ପଲାଇବା। ପହଞ୍ଚିଗଲୁ ଆମେ ବର୍ତ୍ତମାନ ହନୁମାନ ମନ୍ଦିରକୁ। ଏଇଟା ହଉଛି ଗେଟ୍ଟା। ଯିବା, ଟିକେ ଦର୍ଶନ କରି ଆସିବା ଭିତରକୁ। ଦେଖନ୍ତୁ ଚାରି ପାର୍ଶ୍ୱର ଦୃଶ୍ୟଟା। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ହନୁମାନଜୀକୁ। ଏଇଟା ହଉଛି ଚାରିପଟ ଦୃଶ୍ୟ। ଦେଖନ୍ତୁ, ଏଇଟା ଆମ ଦାଦା। ଯିବା, ଟିକେ ତଳକୁ ବୁଲିକି ଆସିବା। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ନିଶ୍ଚିତ ଭାବରେ ବୁଲିବା ପାଇଁ ଆସିବେ କେବେ ବି। ଏଇଟା ହେଉଛି ଅଫିସଟା, ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଦେଖନ୍ତୁ, ଆମ ଦାଦାଟା ଇଆଡ଼େ ଓହ୍ଲାଉଛନ୍ତି, ଆସୁଛନ୍ତି। ବାଟଟା ଶୁଖିକି ମରିଯାଇଛି। ଆମ ଦାଦା ଆସୁଛନ୍ତି। ଆମେ ତ ସେଇ ଗେଟ୍ ଦେଇକି ପ୍ରବେଶ କଲୁ। ଏଇଟା ହେଉଛି ମେନ୍ ଗେଟ୍। ଇଆଡ଼େ ବି ପ୍ରବେଶ କରିହେବ, କିନ୍ତୁ ଆମେ ଏଇପଟ ଦେଇକି ଆସିନୁ, ସେଇପଟ ଦେଇକି ଆସିଲୁ। ଯେଉଁ ପଟ ଦେଇକି ଆମେ ଆସିଥିଲୁ, ସେଇପଟ ହିଁ ଆମେ ବାହାରକୁ ଯିବା।
ଏଇଟା ଗୋଟେ ଗେଟ୍ ଦେଖନ୍ତୁ, ତିନିଟା ଗେଟ୍ ଅଛି। ସେପଟେ ଆମେ ଯିବା ନାହିଁ, ଏପଟେ ଆମେ ଯିବୁ। ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟା। ଚାଲନ୍ତୁ, ଦେଖନ୍ତୁ ମନ୍ଦିରଟା। ଯିବା ଗେଟ୍ ବାହାରକୁ। ଏପଟ ଦେଇ ଆମେ ଆସିଥିଲୁ ନା, ଏପଟ ଦେଇ ହିଁ ଆମେ ବାହାରିବୁ, କାହିଁକିନା ଗାଡ଼ିଟା ଏଇଠି ରହିଲା, ସେଇଥିପାଇଁ। ସାଇଡ଼ରେ ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। କ୍ୟାମେରା ପୁଣି ଥରେ ପୁରା କ୍ଲିୟର ଭଲ ଆସୁଛି। ଆଉ ଥରେ ପୁଣି ଆମେ କାଶୀପୁର ଭିତରକୁ ପ୍ରବେଶ କରିବା। ଏଥର କାଶୀପୁର ଦେଖିବା, ସମସ୍ତେ କାଶୀପୁର ଦେଖିକି ଏନ୍ଜୟ କରିବା। କାଶୀପୁରର ଟାଉନ୍ ଏଇଟା। ଭିତରକୁ ଆମେ ବଢ଼ିଲୁ କାଶୀପୁର ଭିତରକୁ। ଏଇଟା କାଶୀପୁର ମାର୍କେଟଟା, ବୁଧବାର ଦିନ ମାର୍କେଟ ହୁଏ ବଜାରଟା। ପହଞ୍ଚିଗଲୁ ଆମେ ବର୍ତ୍ତମାନ କାଶୀପୁର।
ଜଗନ୍ନାଥ ମନ୍ଦିର ଯିବା କି ମାଣିକେଶ୍ୱରୀ ମନ୍ଦିର ଯିବା କି?
ଜଗନ୍ନାଥ ମନ୍ଦିରକୁ ଆଉ ଯିବା ନାହିଁ, କେଉଁଠି କାମ ଅଛି ସେଇଠିକୁ ଯିବା। ଏଇଠି ପହଞ୍ଚିଗଲୁ କାଶୀପୁର।
ମନ୍ଦିର ଟିକେ ଦେଖି।
ଚାଲ ହେଲେ ଯିବା କାଶୀପୁର ମନ୍ଦିର, ମାନେ ଜଗନ୍ନାଥ ମନ୍ଦିରକୁ। ମା କ'ଣ ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ଏଇଟା
ଭିତରକୁ ଯିବା ନାହିଁ ଆଉ, ଦେଖିକି ଆସିବା।
ମାଣିକେଶ୍ୱରୀ ମନ୍ଦିର ଯାଉଛୁ ତ? ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ତାପରେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତାପରେ ଯିବା ମା ମାଣିକେଶ୍ୱରୀ ମନ୍ଦିରକୁ। ଦେଖନ୍ତୁ, ଏଇଟା ହେଉଛି ମା ମାଣିକେଶ୍ୱରୀ ମନ୍ଦିର। ଏଇଟା ହେଉଛି ମା ମାଣିକେଶ୍ୱରୀ ମନ୍ଦିର। ଏଇଟା କେବଳ ମଙ୍ଗଳବାର ଦିନ ହିଁ ପୂଜା ହୁଏ, ମଙ୍ଗଳବାର ଦିନ ହିଁ ଭୋଗ ଚଳା ହୁଏ ଏଇଠି। ଏଇଟା ହେଉଛି ମା ମାଣିକେଶ୍ୱରୀ ମନ୍ଦିର, କେବଳ ମଙ୍ଗଳବାର ଦିନ ହିଁ ପୂଜା। ମା ମାଣିକେଶ୍ୱରୀ ମନ୍ଦିରଟା ଆପଣମାନଙ୍କୁ ଦର୍ଶନ କରାଇବି ଏହି ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ମା ମାଣିକେଶ୍ୱରୀ ମନ୍ଦିର। ଯିବା। ଏଇଟା ହେଉଛି ମା ମାଣିକେଶ୍ୱରୀ ମନ୍ଦିର। ଦେଖନ୍ତୁ, କେବଳ ମଙ୍ଗଳବାର ଦିନ ହିଁ ପୂଜା ହୁଏ, ଗେଟ୍ଟା ଓପନ୍ ହୁଏ, ବାହାର ଗେଟ୍ଟା ଖୋଲା ଥିଲା, ସେଇଥିପାଇଁ ଏଇଠି ଆସିପାରୁନଥିଲୁ।
ଯିବୁ ଆଗକୁ ପୁଣି
ମା
କୋଉଠି ବ୍ଲକ ଅଫିସ, ବ୍ଲକ ଉପରକୁ ଆମେ ପଳାଇବୁ।
କାଶୀପୁର ଟାଉନସିପ୍ ଦେଖେଇବି।
ଡାଇରେକ୍ଟ କାଶୀପୁର ଟାଉନସିପ୍ ଦେଖାଇବୁ ଆମେ ବୁଲି ବୁଲି। ଆପଣମାନେ ବି ଦେଖିବେ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିକି ମଜା ନେବେ।
ବାହାରଲୁ ଟାଉନରେ।
ବାହାରିଲୁ ଟାଉନ ଭିତରକୁ।
ବୋର୍ଡଟା ଟିକେ ଦେଖାଇ ଦେ ନା, ବୋର୍ଡଟା।
ଦେଖନ୍ତୁ କାଶୀପୁର ବୋର୍ଡଟା ଦେଖନ୍ତୁ।
ବୋର୍ଡଟା ଟିକେ ଦେଖା।
ହଁ, ଦେଖାଯାଉଛି।
ଦିଶୁଛି ତ? ହେଲା ତ?
ହଁ, କାଶୀପୁର ଟାଉନ। ଏବେ ଡାଇରେକ୍ଟ ଆମେ ଯିବୁ ସିଧା ବ୍ଲକ ଉପରକୁ, ବ୍ଲକ ଅଫିସଟା।
ବ୍ଲକ ଅଫିସ।
ଦେଖନ୍ତୁ, କିଛିଟା ପରିବର୍ତ୍ତନ ହେଇଛି ଯାହା ଲାଗୁଛି ମତେ, ନୂଆ ନୂଆ ପରି ଲାଗୁଛି। ଏଇଟା ହଉଛି ସ୍କୁଲଟା, ସରକାରୀ ସ୍କୁଲ। ଏଇଠି ଦୁର୍ଗା ପୂଜା ହୁଏ।
ମଣ୍ଡପ।
ମଣ୍ଡପଟା।
ଲେଫ୍ଟ ସାଇଡ୍ ଥାନା ଅଛି, ଦେଖାଇ ଦେ।
ଏଇଟା ହଉଛି ପୋଲିସ ଷ୍ଟେସନ। ଏଇଟା ପୁରୁଣା ପୋଲିସ ଷ୍ଟେସନ। ଏଇଟା ପୁରୁଣାଟା।
ଏଟା ହଉଛି ନୂଆଟା।
ଏଇଟା ହଉଛି ନୂଆ ପୋଲିସ ଷ୍ଟେସନଟା। ଦେଖନ୍ତୁ, ଏଇଟା ହଉଛି ନୂଆ ସାହି।
State bank.
ଆଉ ବର୍ତ୍ତମାନ ଏଇଟା ମା କାଳୀ ମନ୍ଦିର ପରା।
ଷ୍ଟେଟ୍ ବ୍ୟାଙ୍କ। ହଁ, କାଳୀ ମନ୍ଦିର।
ଏଇଟା ହଉଛି କାଳୀ ମନ୍ଦିର। ତାପରେ ଏଇଟା ହଉଛି SBI bank, state bank, ନୂଆ ଷ୍ଟେଟ୍ ବ୍ୟାଙ୍କ।
State bank.
ତଳେ ହଉଛି ପୁରୁଣା, ତଳେ ଥିଲା ଫାଷ୍ଟରେ, ଏବେ ନୂଆରେ ହେଇଛି ଏଇଠି। ଏଇଟା ହଉଛି ଅଜିତ ଦୋକାନ। ପ୍ରଥମେ ଷ୍ଟେଟ୍ ବ୍ୟାଙ୍କଟା ଏଇଠି ଥିଲା।
ଦେଖେଇ ମେଡିକାଲ ଦେଖାଇ।
ମେଡିକାଲ। ଏବେ ଆପଣମାନଙ୍କୁ ଦେଖେଇବି ମେଡିକାଲଟା। ଓ,
ମେଡିକାଲ।
ଏଇଟା ହଉଛି ମେଡିକାଲ।
ଆଗକୁ ଆସ।
ଆଗକୁ ଅଛି, ଦେଖନ୍ତୁ। ଏଇଟା ହଉଛି ମେଡିକାଲଟା,
ରୋଡ ସାଇଡ ହେଲା।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାଶୀପୁର। ଏବେ ଆମେ ଆଗକୁ ବଢିବୁ ବ୍ଲକ ଅଫିସକୁ।
ବ୍ଲକ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ
ଏଇଟା ହଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏଟା ହଉଛି କୋର୍ଟ।
ଏଇଟା ହଉଛି କୋର୍ଟ।
ବିଚାର ବିଚାର ବିଭାଗ।
ଏଇଟା ହଉଛି ବିଚାର ବିଭାଗ ଅଫିସଟା, ଯୋଉଟାକି ହାଇକୋର୍ଟ ବୋଲିକିରି କୁହନ୍ତି।
ବ୍ଲକ ଅଫିସ ପୁରା ବି ବାହାର କରିବି ଗାଡ଼ି। ହଁ।
ହଁ, ଏବେ ଆମେ ଦେଖିବାକୁ ଯିବା ବ୍ଲକ ଅଫିସ।
କାଶୀପୁର ବ୍ଲକ।
କାଶୀପୁର ବ୍ଲକ ଅଫିସରେ ଏଇଠି ଆମର କାମ ଅଛି। ଦେଖନ୍ତୁ, ପହଞ୍ଚିଗଲୁ।
ଏ ମନ ଲଗା ଲାଗୁନାହିଁ, କିଛି ନାହିଁ, ଟିକେ ଗୋଟେ ରାଉଣ୍ଡ ମାରିବ ଏଠି ଏକା।
ଏଇଟା ହଉଛି ଅଫିସ, ବ୍ଲକ ଅଫିସଟା। ଏଇଠି ପହଞ୍ଚିଗଲୁ ଆମେ।
ବୋର୍ଡ କଲୁ ନା ନାହିଁ? ତାପରେ ହେଲା ଗାଡ଼ି ମୁଭ୍ କରୁଛି। ଏଇ ଭାଇ, ଟିକେ ସମାପ୍ତ କରିଦେ, ଆମର ଅଫିସ କାମ ଅଛି, ଗାଡ଼ି ରଖିଲା କର।
ବର୍ତ୍ତମାନ ଆମେ ବ୍ଲକ ଅଫିସରେ ପହଞ୍ଚିଗଲୁ। ଏଇଠୁ ଭିଡ଼ିଓଟା ସମାପ୍ତ କରୁଛି, କାହିଁକିନା ଅଫିସରେ କାମ ଅଛି, ସେଇଥିପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନାଇକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହ ବେଲ୍ର ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ।